ତ hey guys, welcome to my new vlog. ତ ଆଜି କିଛି ବ୍ଲଗ୍ ତ କହିଦେଇଛି, କିନ୍ତୁ ଆଜି କିଛି ବ୍ଲଗ୍ ନାହିଁ, କାହିଁକି ନା ଆଜି ମୋର ଆସିଯାଇଛି ଗୋଟେ ବୋୟା ମାଇକ୍, ଯେଉଁଟାକି ମୋର ମାମୁଁ ଘରୁ ଯେବେ ଆସିଥିଲି ତା ପରେ ପରେ ହିଁ ପଳେଇ ଆସିଥିଲା। ଆଉ ସେଟା ଜେଡ଼ି ରିସିଭ୍ କରିଥିଲା। ଆଉ ଏଇଟା ଦେଖିପାରୁଥିବେ ମୋ ସେଇ ମାଇକ୍ଟା। ଜେଡ଼ି ମାନେ ସବୁ ଅନବକ୍ସିଂ କରିଦେଇଥିଲେ, ବଟ୍ ମୁଁ ଏଇଟା ଦେଖେଇବି ଆଉ ତା ରିଭ୍ୟୁ ଦେଖେଇବି, ଆଉ ସେ କେତେ କ'ଣ କେମିତି କ'ଣ ତା ଅଛି ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଇଏ ଥିଲା ବାସ୍ ଏତିକି, ସେ ତ ସାଇଡ଼୍ରେ ରହିଲା। ବାସ୍ ଏମିତି ଗୋଟେ ବକ୍ସ ଦେଇଥିବ। ଆଉ ଦେଖିପାରୁଥିବେ, ବକ୍ସକୁ ମୁଁ ଓପନ୍ କରିଦେଇଛି ଆଉ ତା ଭିତରେ ଏସବୁ ବାହାରି ଯାଇଛି। ଆଉ ଇଏ ହେଲା ବୋୟା ମାଇକ୍, ଯେଉଁଟାକି ଦେଖିପାରୁଥିବେ ବୋୟା ମାଇକ୍। ଆଉ ଏଇଟା ମୋତେ ପଡ଼ିଯାଇଥିଲା କେତେ, ଯେଉଁଟାକି ମୁଁ ଲାଷ୍ଟକୁ କହିବି। ଆର ବି ଦେଖିଦେବି, ଆ ଭିତରେ କେତେ ସବୁ କାଗଜ ଥିଲା, ଯେଉଁଟା ମାନେ ସବୁ ବାହାର କରିଦେଇଥିଲା ଆଗରୁ, ସେସବୁ ୟା ଭିତରେ ଅଛି। ଆଉ ଏସବୁ କିଛି ନୁହଁ ତ ମୁଁ ଜାଣିଛି, ସବୁ ସାଇଡ଼୍ରେ ରଖିଦେବୁ। ଆଉ ଇଏ ଦେଖିପାରୁଥିବେ, କିଛି କେମିତି କ'ଣ କନେକ୍ଟ କରିବା ପାଇଁ ସବୁ କେତେ ଲମ୍ବା କାଗଜଟେ ଦେଇଛନ୍ତି। ଆଉ ଦେଖିପାରୁଥିବେ କେତେ ଲମ୍ବା କାଗଜଟେ ଏଟା ବି ଦେଇଛି। ଆଉ ଏପଟେ ବି କିଛି କିଛି ଦେଇଛି। ଆଉ ଦେଖିପାରୁଥିବେ ଏସବୁ ସାଇଡ଼୍ରେ ସବୁ। ଆଉ ଏଠି ବି କିଛି କାଗଜ ଦେଇଛି। ଏଠି ବି କିଛି ବୋୟା ମାଇକ୍ ବିଷୟରେ ଏମିତି କିଛି ଦେଇଛି, ବଟ୍ ଏସବୁ ସାଇଡ଼୍ରେ ରଖିଦେବା। ଆଉ ଏଇଟା ଦେଖିପାରୁଥିବେ ବୋୟା ମାଇକ୍, ଯେଉଁଟାକି ମୁଁ ବହୁତ ଦିନ ହେଲା ଅର୍ଡ଼ର କରିବି ବୋଲି ଭାବୁଥିଲି, ମାନେ ପଇସା ନଥିଲା। ଆଉ ଯେ ଫାଇନାଲି ପଇସା ହେଲା ଯେତେବେଳେ ମୁଁ ଏଟାକୁ ଅର୍ଡ଼ର କଲି। ତ ଆକୁ ଟିକେ ବାହାର କରିଦେବା। ତ ଏଇଭଳିଆ ଗୋଟେ ଛୋଟ ବ୍ୟାଗ୍ରେ ଆସେ, ଏଇଟା ଦେଖିପାରୁଥିବେ। ଏଇଟା ତା ବକ୍ସଟା ସାଇଡ଼୍ରେ ରଖିଦେବା। ଆଉ ଏଇଟା ହେଲା ତା ବକ୍ସ। ଆଉ ଆକୁ ଏବେ ଖୋଲିବା। ଏଇଭଳିଆ ଟାଣିଦେଲେ ଖୋଲିଯିବ। ଆଉ ଏଇଟା ଦେଖିପାରୁଥିବେ, ଏଇଭଳିଆ କିଛି ପଶିଛି। ଆଉ ଏଇ ବୋୟା ମାଇକ୍ ଯେବେ ଆସିଲା, ସତ କଥା ମୁଁ ବହୁତ ଖୁସି ଥିଲି। ଆଉ ଏଇଟା ଦେଖିପାରୁଥିବେ ଏଇଭଳିଆ କିଛି। ଆଉ ଏଇଭଳିଆ କିଛି ଦେଖିପାରୁଥିବେ, ଏମିତି ତାର ଲାଗିକି ହେଇଥିବ ବୋୟା ମାଇକ୍ଟା, ନା କି ଟୋଟାଲି ଏମିତି ଧରିକି କିଛି କହିବାର। ଆଉ ଏଇଟା ତା ମାଇକ୍ଟା ଦେଖିପାରୁଥିବେ ଦେଖା। ଆଉ ଏଇଟା ତା ମାଇକ୍ଟା ଦେଖିପାରୁଥିବେ ଦିଲେ। ଆଉ ଏଇ ଏମିତି କିଛି ତା ମାଇକ୍ ରହିଲା। ଆଉ ଏସବୁ ବି ମୁଁ ଲାଷ୍ଟକୁ ଦେଖେଇବି କ'ଣ କ'ଣ ଆ ଭିତରେ ସବୁ ଅଛି, ଏଇ ବକ୍ସ ଭିତରେ କ'ଣ କ'ଣ ଅଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଟାକୁ ସାଇଡ଼୍ରେ ରଖିଦେବା ଟିକେ। ଆଉ ଆ ଭିତରେ ଆଉ କ'ଣ କ'ଣ ଅଛି ସେସବୁ ଦେଖିବା। ବାହାରୁ ନାହିଁ, ଏତେ ଜୋରେ ଲାଗିଯାଇଛି। ଆଉ ଆ ଭିତରେ ବି କିଛି କିଛି ଅଛି। ଆଉ କିଛି ଅଛି ବୋଧେ ନାଇଁ, ଆଉ କିଛି ଆ ଭିତରେ ନାହିଁ। ତ ଏଇ ପ୍ୟାକେଟ୍ ଜରି, ହ୍ୱାଇଟ୍ ଜରି ଭିତରେ କ'ଣ କ'ଣ ଅଛି ଟିକେ ଦେଖିଦେବା। ତ ଖୋଲିଦେଲେ ତ ଏଇଟା ଗୋଟେ ଛୋଟ ବ୍ୟାଟେରୀଟେ ଦେଖିପାରୁଥିବେ, ଛୋଟ ବ୍ୟାଟେରୀ ଯୋଉଟାକି ବୋୟା ମାଇକ୍ରେ ବସିକିନା ତାପରେ କ'ଣ ଏମିତି ହବ। ଆଉ ମୁଁ ୟୁଟ୍ୟୁବରେ ହିଁ ଦେଖିକି ଶିଖିଛି ଏସବୁ, ନହେଲେ ମୁଁ କିଛି ଜାଣିନି। ଆଉ ଏଇଟା ଦେଖିପାରୁଥିବେ, ଏଇଟାର ବି କାମ ମୁଁ ଆପଣମାନଙ୍କୁ କହିଦେବି, ଏଇଟା ଯୋଉଟାକି ଦେଖିପାରୁଥିବେ। ଆଉ ଗୋଟେ ଜିନିଷ କ'ଣ ବସିଛି, ଆଉ ଦୁଇଟା ଜିନିଷ। ଆଉ ଏଇଟା କ'ଣଟା? ଏଇଟା ବୋଧେ ଚାରାଟା। ଏଇଟା କ'ଣ ମୁଁ ଜାଣିନି, ସେ ବାସ୍ ଦେଇ ଦେଇଛନ୍ତି, ଆଉ କିଛି ମୁଁ ଜାଣିନି। ଏଇଟା ଗୋଟେ ଚାରା ଭଳିଆ ଦେଖାଯାଉଛି। ଆଉ ଗୋଟିଏ ଜିନିଷ ଅଛି। ଓହୋ, ଆର ବି ସରିଗଲା। ଆଉ ଏଇଟା ଦେଖିପାରୁଥିବେ ଗୋଟେ ଗୁଳାଟା, ଯୋଉଟାକି ମାଇକ୍ରେ ଲଗା ହବ। ଏଇଟା ଦେଖିପାରୁଥିବେ ଏଇଭଳିଆ, ତାପରେ ଧରିକି କହିବୁ ଆଉ କିଛି। ଆଉ ଏଇଟା ଦେଖିପାରୁଥିବେ, ବେକରେ ମାରନ୍ତି, ଏଟା ସେଇ ଜିମ୍ ସେଣ୍ଟର ସାଇଟ୍। ଏଇଟା ଦେଖିପାରୁଥିବେ, ବେକରେ ଲଗାନ୍ତି। ଏଇଟା ବି ଖୋଲିଦେବି ମୁଁ ଏବେ। ଆଉ ଖୋଲୁନି ମ, ବଳ ନାହିଁ ନା କ'ଣ ମୋର। ଆଉ ଏଇଟା ଦେଖିପାରୁଥିବେ, ବେକରେ ମାରନ୍ତି ଏଇଟାକୁ ଏମିତି ଏମିତି ନା? ହଁ ତ, ଦେଖା ଦେଖା, ଏଇଟା ଏମିତି କେମିତି ଗୋଟେ ମାରନ୍ତି। ଆଉ ଏମିତି ଧରନ୍ତି, ତାପରେ ଏଇଠି ଯେତେବେଳେ ମାଇକ୍ଟା ଏଇଠି ଲାଗିଯିବ, ଏଇଠି ଲାଗିଥିବ ଏମିତି ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍ ଏମିତି କରନ୍ତି, ହ୍ୟାଲୋ ଗାଇସ୍। କହିଥିଲି ଏଇ ଦୁଇଟାର କାମ। ତ ଏଇଟା ତ କହିଲି ଗୋଟେ ଚାରା ଭଳିଆ ଦେଖାଯାଉଛି, କ'ଣଟା ଦେଖାଯାଉଛି ମୁଁ ଜାଣିନି, ବଟ୍ ଏଟାକୁ ବି ସାଇଡ଼୍ରେ। ଆଉ ଏଇଟା ଦେଖିନିଅ, ଏଇଟା ହେଲା ବୋୟା ମାଇକ୍, ଦେଖିପାରୁଥିବେ। ଏଇଟା କ୍ୟାମେରା ପାଇଁ, ଟିକେ କ୍ୟାମେରା ପାଖକୁ ଆଣ। ଏଇଟା ଉପରେ ଦେଖିପାରୁଥିବେ, ଉପରେ କ୍ୟାମେରା ଲେଖା ହେଇଛି। ଏଇଟା ହେଲା କ୍ୟାମେରା ପାଇଁ। ଅଫ୍ ଯେତେବେଳେ କରିବେ, ଏଇଟା ଗୋଟେ ସ୍ମାର୍ଟଫୋନ୍ ପାଇଁ। ଆଉ ସେଇଟା ତଳେ ତଳେ ତମର ଏମିତି ବି ଅଛି। ଆଉ ଏଇଟା ମୁଁ ଲଗେଇକି ଆପଣମାନଙ୍କୁ ଆର ଦେଖେଇବି କେମିତି କ'ଣ ଶୁଭୁଛି ଆର। ଆଉ ଏଇଟା କେତେ ମିଟର ମୁଁ ଜାଣିନି। ଏଇଠି ଦେଖିପାରୁଥିବେ, ଟୋଟାଲି ଖୋଲିଦେଲି ମୁଁ। ଆଉ ଏପଟଟା ରହିଲା ଗୋଟେ ସାଇଡ଼୍, ଆଉ ମୁଁ ଦେଖାଉଛି ନା, ବହୁତ ହି ଲମ୍ବା ଅଛି। ଫାଷ୍ଟ ମୁଁ ଦେଖାଉଛି, ଏଇଟାକ ଗୋଟେ ସାଇଡ଼୍ରେ ଧରିଲି, ଏଇଠି ରହିଲା ଏଠି। ଆଉ ଫୁଲ୍ ଫୁଲ୍ ଦେଖିଲେ ଚଳିବନି। ଆଉ ଏ କ'ଣ ଏମିତି ଛନ୍ଦି ହେଇଛି ଯେ ପବନ ବି ଗାଇସ୍ ଦେଲାନି। ଆଉ ଏଗୁଡ଼ା ସବୁ ମୋର ଉଡ଼ି ଯାଉଛି, ପବନ ଫବନ ସବୁ ଦେଲାନି ଯେ। ଆରେ ଛନ୍ଦି ହେଇଯାଇଛି ତ ସେଥିପାଇଁ ଟିକେ ଲାଗୁଛି ଟିକେ ସାଇଜ୍ ଫାଇଜ୍ କରିବାକୁ। ଆଉ ବହୁତ ଲମ୍ବା ଅଛି ଏଇଟା, ଏଟା ଛନ୍ଦି ହେଇଯାଇଛି କ'ଣ? ଓହୋ ଭାଇ ହିସାବରେ ଜୋତ ଭଳିଆ ଖୋଲୁଛି, ପ୍ରବଳ ଲମ୍ବା ଅଛି ଗାଇସ୍, ଦେଖିପାରୁଥିବେ ସେଠି ଏଇଟା। ଆଉ ଏଇଟା ଦେଖିପାରୁଥିବେ, ରତି ଯାଇ ପୁରା ଲମ୍ବି ଯାଉଛି, ଆହୁରି କହିବାକୁ ଗଲେ ଦୂରକୁ ଯାଉଛି। ଏତିକି ଟୋଟାଲି ଲମ୍ବା ବୋଧେ, ମାନେ ଏଇଠି ଗେଞ୍ଜିକି ଏଇଠି ଗେଞ୍ଜିବେ, ସେ ଯାଇ ପୁରା ଶୁଭିବ। ମୁଁ ଯୋଉଟାକି ଫୋନ୍ ବି ଗେଞ୍ଜିକି ଆପଣମାନଙ୍କୁ ଶୁଣେଇ ଦେବି। ଏବେ ମୋ ଭଏସ୍ ବହୁତ କମ୍ କମ୍ ଆସିଥିବ, ମୁଁ ଶୁଣେଇ ଦେବି ମୋ ଫୋନ୍ କନେକ୍ଟ କରିକି। ଆଉ ଦେଖିପାରୁଥିବେ, ଏଇଟା ବୋୟା ମାଇକ୍ର। ଏଇଟା ତଳକୁ କରିଛି, ମାନେ ଏଇଟା ଫୋନ୍ରେ ଅନ୍ କରିକି ଚଲେଇ ହବ। ଏଇଟା ମୁଁ ଦେଖେଇବି। ଏଇଟା ତଳକୁ ଅଛି ଯେହେତୁ ଅନ୍ ଅଛି। ଆଉ ଏଇଟା ହେଲା ମୋ ମାଇକ୍ଟେ, ଆଉ ଏଇଟା ହେଲା ଫୋନ୍ରେ ଗେଞ୍ଜନ୍ତି। ଆଉ ଛାଡ଼, ମୁଁ ଏଇଟା ନା ଜାଣିନି, ବଟ୍ ଏଇଟା ଦେଖି ଗେଞ୍ଜିକି ମୁଁ ଆପଣମାନଙ୍କୁ ଆ ରିଜଲ୍ଟ ଦେଖାଉଛି। ଏଇଟା କେତେ ମିଟର ଯାଏଁ ଶୁଭିବ ଆଉ ଏଇଟା କେତେ ଡିଷ୍ଟାନ୍ସ ଆଉ କେତେ ଲମ୍ବା ବି ମୁଁ କହିପାରିବିନି। 100 ମିଟର ଠାରୁ ବି ବୋଧେ ଅଧିକ ଲମ୍ବା, ଏଇଭଳିଆ କିଛି, କିନ୍ତୁ ବହୁତ ଲମ୍ବା ଅଛି। ଦେଖିପାରୁଥିବେ, ମିଟରଟା କିଛି ଏଇଭଳିଆ ଲମ୍ବା ଅଛି, ବହୁତ ଲମ୍ବା ଅଛି। ମୁଁ ବହୁତ ଦୂର ପଳେଇ ଆସିଲିଣି। ଏଇଟା ତାର ଗୋଟେ ଦେଖିପାରୁଥିବେ। ଆମ ଭଏସଟା କେମିତି ଲାଗୁଛି ଆପଣମାନଙ୍କୁ କହିବେ, ଆପଣମାନେ କମେଣ୍ଟରେ କହିବେ। ଆଉ ସେତେବେଳେ ଭଏସ୍ ଆଉ ଏବେ ଭଏସ୍ରେ କେତେ ଫରକ ଅଛି, ଯେଉଁଟାକି ଆପଣମାନେ କମେଣ୍ଟରେ ହିଁ କହିପାରିବେ, କାହିଁକିନା ଏଥିରେ ତ ମୋତେ ଅଧିକ କିଛି ଶୁଭୁନି ଆଉ ମୁଁ ଜାଣି ବି ପାରୁନି। ଏଇଟା ବାସ୍ ଆପଣମାନଙ୍କ ଉପରେ ହିଁ ନିର୍ଭର କରେ, କେମିତି କ'ଣ ଶୁଭୁଛି ସେଇଟା କମେଣ୍ଟରେ କହିବେ। ଆଉ ଏଇ ପ୍ରଡ଼କ୍ଟଟା ମୋତେ ପଡ଼ିଥିଲା, ବହୁତ ଦିନ ସ୍ୱପ୍ନ ଦେଖିଥିଲି କି କିଣିବି କିଣିବି ବୋଲି, ଆଜି ଫାଇନାଲ୍ ତାହେଲେ କିଣିଛି, ଭିଡ଼ିଓ ବନାଉଛି। ଆଉ କେମିତି କ'ଣ ଭଏସ୍ ଅଛି କମେଣ୍ଟରେ କହିବେ, ଆଉ ନଏଜ୍ ଫଏଜ୍ ଆଉ ପବନ ଫବନ କେମିତି ବି ଆଉଛି ସେସବୁ ବି କହିବେ। ବାସ୍, ମୁଁ ବି ଶୁଣି ମୋର ବି ରିଜଲ୍ଟ ଦେଖିବାର ଅଛି କେମିତି କ'ଣ ଶୁଭୁଛି, ନହେଲେ ପ୍ରଡ଼କ୍ଟଟା କିଣିକି କିଛି ଲାଭ ନାହିଁ। ଆଉ କୁଆଡ଼େ ଗଲା? ଆ ଭିତରେ ଏଇଟା ଲଗେଇବାକୁ ଦେଇଛନ୍ତି। ଆ ଭିତରେ ଦେଖିପାରୁଥିବେ, ଏଇ ଆ ଭିତରେ ପୁରେଇବୁ। ଏଇଟା ଯେହେତୁ ମାଇକ୍ଟା, ଆ ଭିତରେ ପୁରେଇବୁ। ଆଉ ଏଇଟା କ'ଣ ପଶୁନି? କ'ଣ ବିରତି ପଶୁନି?
ପୁରେଇ ପାଉନି ବେ।
ହେଲା ନା?
ହଁ, ହେଲା। ଏତିକି ହେଲେ ଜବର।
ଆବେ, ଏଇଠି କେମିତି କ'ଣ କରନ୍ତି ବେ? ଏମିତି ନା କେମିତି କ'ଣ କରନ୍ତି ଗାଇସ୍, ସେଇଟା ମୁଁ ଜାଣିପାରୁନି। ଏବେ ମୋତେ ରତି ଶିଖେଇଦବ।
ଏଟା ପାର କରିଦେବୁ ନହେଲେ ଏଇଠି ଲାଗିବ ତ।
ହେଁ?
କୋଉଠି ଲାଗିବ, କୋଉଠି?
କେମିତି କ'ଣ ଗୋଟେ କରିକି ଧରନ୍ତି ବା। ରହିଥା ରହିଥା, ଟିକେ ଟିକେ ରହିଥା, ଟିକେ ରହିଥା। ଆ ଦେହରେ ଲାଗନ୍ତି, ଆ ପାଖରେ ଲାଗେ, ଏଇଠି ମାଇକ୍ ପାଖରେ ଲାଗେ।
ମାଇକ୍ରେ ଲାଗିବା।
ହଁ।
ଏଇଟା ଏଇଠି।
ହଁ, ସେଠି ପୁରା ହେଲା ନା? ହେଲା।
ହେଲା ହେଲା।
ହଁ, ହେଲା ଆଉ। ନା, ଆଉ ଟିକେ ଉପରେ ବୋଧେ।
ଏଇଟା ଉପରେ ଜାଗା ହବ।
ହଁ, ଜାଗା ହବ, ଜାଗା ହବ। ହୁଁ, ହେଲା ବି। ଆଉ ଗାଇସ୍, ଦେଖିପାରୁଥିବେ, ଏଇଟା ଲାଗିଗଲା। ଦୂରକୁ ଦେଖିଲେ ଏଇଟା ଲାଗିଗଲା, ଦେଖିପାରୁଥିବେ। ଏମିତି କିଛି ରହିଛି। ଆଉ କୁଆଡ଼େ ଗଲା? ଆଉ କି କ'ଣ କ'ଣ? ଏଇଟା ତା ବ୍ୟାଟେରୀ, ଯେଉଁଟାକି ମୁଁ ଖୋଲିକି ବି ଦେଖେଇବି ବୋୟା ମାଇକ୍ ଭିତରେ କ'ଣ କ'ଣ ଅଛି ବୋଲି। ପାଖକୁ ଆଣ ରଖି। ଦେଖିପାରୁଥିବେ, ମୁଁ ଏବେ ଖୋଲିବାକୁ ଲାଗିଗଲି। ଟିକେ ଲେଟ୍ ହେଉଛି। କୁଆଡ଼େ ଗଲା ବ୍ୟାଟେରୀ? ଆ ଭିତରେ ବ୍ୟାଟେରୀ ଫାଙ୍କା ଅଛି, ଯେଉଁଟାକି ଦେଖିପାରୁଥିବେ, ଏଇ ବ୍ୟାଟେରୀଟା ପୁରେଇଲା ପରେ ହବ। ଆଉ ଏଇଟା ଏଇ ବ୍ୟାଟେରୀଟା। ବାସ୍, ଏବେ ମୁଁ ଏଇଟାକୁ ଲଗେଇ ଦେଉଛି, ମୋ ଭଏସ୍ ଆପଣମାନଙ୍କୁ ଶୁଣାଉଛି। ଦେଖିପାରୁଥିବେ, ଏଇଟା କଲରରେ ମାରିକି କରନ୍ତି। ଏଇଟା ଗୋଟେ ପକେଟରେ ମାରିଦେଲେ ବି ହେଇଯିବ। ବାସ୍, ଏଇଟାକୁ ଇଏ କଲରରେ ମାରନ୍ତି। ଏଇଠି ଏମିତି ଏଇଠି ଗୋଟେ ଏମିତି ମାରିଦେଲେ ବି ହେଇଯିବ। କଲରରେ ମାରିଲେ, ମୁଁ କିନ୍ତୁ ଡ୍ରେସ୍ରେ ମାରି ଦେଉଛି। ଆଉ ଦେଖିପାରୁଥିବେ କେମିତି ଶୁଭୁଛି ଭଏସ୍, ଆପଣମାନେ କମେଣ୍ଟରେ କହିବେ। ବାସ୍, ଏମିତି ନର୍ମାଲରେ ହିଁ କହିବି। ଆଉ ବାସ୍, ଏଇଟା ତ ମୁଁ ଭଏସ୍ ଓଭର୍ ପାଇଁ ଆଣିଛି। ଏଇଟା ମୋତେ ପଡ଼ିଥିଲା 1000 ଟଙ୍କା। ଆଉ ଏଇଟା ଯାଇ ଫ୍ଲିପକାର୍ଟରେ ବି ଆଭେଲେବଲ୍ ଅଛି, ସେଠି ଯାଇକି ଆଣିପାରିବେ। ବାସ୍, ଆଜିର ଭିଡ଼ିଓ ବାସ୍ ଏତିକି ହିଁ ଥିଲା। ଆଉ ଆ ଭିତରୁ ଏଇଆ ସବୁ ବାହାରିଲା, ଏଇ କାଗଜପତ୍ର ସବୁ ବାହାରିଲା, ଏଇ କାଗଜପତ୍ର ସବୁ ବାହାରିଲା। ଏଇ କୁଆଡ଼େ ଉଡ଼ିକି ପଳେଇଲା। ଆଉ ଦାନା ଚାରାଟା ବି ବାହାରିଲା। ଏଇଟା କ'ଣ କରନ୍ତି ଟିକେ ଆପଣମାନେ ଟିକେ କମେଣ୍ଟ ବକ୍ସରେ କହିବେ। ମୁଁ ତ ଜାଣିନି ୟାର କାମ କ'ଣ। ଯଦି ବି କିଛି କିଏ ବଡ଼ କ୍ରିଏଟର କି କିଏ ଛୋଟ କ୍ରିଏଟର ଆ ବିଷୟରେ କିଛି ଜାଣିଛନ୍ତି, ତାହେଲେ କମେଣ୍ଟରେ କହିବେ। ଇଏ ତ ଦେଖିପାରୁଥିବେ, ଏଇଟା ହେଲା ମୋ ବୋୟା ମାଇକ୍, ଯେଉଁଟାକି ମୁଁ ଅନଲାଇନରେ ହିଁ ଅର୍ଡ଼ର କରିଦେଇଛି। ଆଉ ଏବେ କା ଭଏସ୍ ଦେଖିପାରୁଥିବେ, ମୋ ଭଏସ୍ କେତେ ନଏଜ୍ ଶୁଭୁଛି ଆଉ ଲାଉଡଲି ଶୁଭୁଛି ଆଉ ଏମିତି ଗୁମ୍ ଗୁମ୍ ହେଇକି ଏମିତି ଶୁଭୁଛି। ଆଉ ଏଇ ମାଇକ୍ଟା ୟୁଜ୍ କରିସାରିଲା ପରେ ସେଇ ଭଏସ୍ କେମିତି ଶୁଭୁଛି, ଆପଣମାନେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଏଇଟା ଟିକେ କନେକ୍ଟ କରିବା। ଏହାର ନାଁ ମୁଁ ଜାଣିନି। ଏଇଟା କ'ଣ କୁହନ୍ତି? ପିନ୍, ବାସ୍, ଆଉ କିଛି ନାହିଁ। ଏଇଟା ଏବେ କନେକ୍ଟ କରିବୁ ଆମେ। ତ ଷ୍ଟାର୍ଟ ହେଇଯାଇଛି ଭିଡ଼ିଓ। ଆଉ ଭଏସ୍ଟା କେମିତି ଲାଗୁଛି? ମୋତେ ତ ବହୁତ ହି ଭଲ ଲାଗୁଛି, କାହିଁକିନା ମୁଁ ଶୁଣିଲାଣି ଦୁଇ ତିନି ଥର। ଆଉ ଆପଣମାନେ ବି କମେଣ୍ଟରେ ଟିକେ କହିଦେବେ ଆପଣଙ୍କ ରାୟ କ'ଣ। ବାସ୍, ଆଉ ଟିକେ କ'ଣ ଏମିତି ଏସବୁ ରହିଲା, ସେସବୁ କିଛି ଦେଖେଇ ସାରିଲା ପରେ ଭିଡ଼ିଓ ମୋର ଶେଷ କରିବାର ଅଛି। ଆଉ ଭଏସ୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଇଏ ଥିଲା ଆଜିର ଭିଡ଼ିଓ ମୋର। ବାକି ବହୁତ ଦିନ ହେଲା ମୁଁ ଆଣିବି ଆଣିବି କହୁଥିଲି, ଆଉ ଆଜି ଫାଇନାଲି ମୁଁ ନେଇ ପଳେଇ ଆସିଲି ଏଇ ମାଇକ୍ଟା। ଆଉ ଆ ଦେହରେ ମୁଁ ଭଏସ୍ ଓଭର୍ ବି କରିବି, କେମିତି କ'ଣ ଶୁଭୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଏଇଟା ମୁଁ ଯେବେଠୁ ମିନି ବ୍ଲଗ୍ରେ ଏଇଟା ୟୁଜ୍ କରିବି, ସେବେ ବି ଆପଣମାନେ କହିବେ ମିନି ବ୍ଲଗ୍ରେ ଏଇ ମାଇକ୍ଟା କେମିତି କ'ଣ ଲାଗୁଛି। ବାକି ଏବେ ମୁଁ ମୋର ଗୋଟେ ବ୍ଲଗ୍ ବି ଏଡ଼ିଟ୍ କରିବାର ଅଛି, ତ ଦେଖା ହେବା ସେଟା ନେକ୍ସଟ ବ୍ଲଗ୍ରେ। ଆଉ ଏଇଟା ଥିଲା ମୋର ଗୋଟେ ରିଭ୍ୟୁ ଭିଡ଼ିଓ। ବାସ୍, ମୋ ବୋୟା ମାଇକ୍ ଆସିଛି ବୋଲି ଆପଣମାନଙ୍କୁ ଜଣାଉଥିଲି, ଆମ ଖୁସିଟା ବି ଏକ୍ସପ୍ଲେନ୍ କରୁଥିଲି। ବାକି ଏଇଟା ଯେବେ ଆସିଲା, ମୁଁ ସେବେ ତ ବହୁତ ଖୁସି ଥିଲି। ବାସ୍, ଏବେ ଏତେ ଖୁସି ନାହିଁ, କାହିଁକିନା ଏଇଟା ବହୁତ ଦିନ ହେଇଗଲାଣି। ତ ଦେଖା ହେବା ସେଟା ନେକ୍ସଟ ବ୍ଲଗ୍ରେ।